ହାୱଡା ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭର୍ଚୁଆଲ ମୋଡରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ବନ୍ଦେ ଭାରତ ଲୋକାର୍ପଣ ସହିତ ଓଡ଼ିଶା ରେଳ ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଲୋକାର୍ପଣ ଉତ୍ସବରେ ଭିସିରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ ଏବଂ ପୁରୀ ବିଧାୟକ ଉପସ୍ଥିତ ରହି ପତାକା ହଲାଇ ବନ୍ଦେ ଭାରତର ଶୁଭାରମ୍ଭ କରିଥିଲେ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରି ପ୍ରଧାନମନ୍ତ୍ରୀ କହିଥିଲେ କି ଓଡ଼ିଶା ଏବଂ ପଶ୍ଚିମବଙ୍ଗବାସୀଙ୍କୁ ବନ୍ଦେ ଭାରତ ଉପହାର ମିଳିଲା। ଏବେ ପୁରୀ କୋଲକାତା ଯାତ୍ରା କମ୍ ସମୟରେ ହେବ। ଏହାଦ୍ୱାରା ସମୟ ବଞ୍ଚିବ, ବ୍ୟବସାୟ କାରବାର ବି ବଢ଼ିବ। ସେହିଭଳି ଗତ 9 ବର୍ଷ ହେବ ଓଡ଼ିଶାକୁ ରେଳ ଅନୁଦାନ ବଢ଼ି ଚାଲିଛି ବୋଲି କହିଥିଲେ ମୋଦି। ଲୋକାର୍ପଣ ଅବସରରେ ପୁରୀରେ ବିଶ୍ୱସ୍ତରୀୟ ବିମାନ ବନ୍ଦର ପାଇଁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ରାଜ୍ୟରେ ଆଉ ଦୁଇଟି ରୁଟ୍ରେ ବନ୍ଦେ ଭାରତ ପାଇଁ ଦାବି କରିଛନ୍ତି। ପୁରୀ ରାଉରକେଲା ଏବଂ ଭୁବନେଶ୍ୱର ହାଇଦ୍ରାବାଦ ରୁଟ୍ରେ ଏହି ଦୁଇ ଟ୍ରେନ୍ ଚଳାଚଳ ଦାବି ଜଣାଇଛନ୍ତି। ମୋଦିଙ୍କ ନେତୃତ୍ୱରେ ଦେଶରେ ଖୁବ୍ ଶୀଘ୍ର ବୁଲେଟ୍ ଟ୍ରେନ୍ ଚାଲୁ ବୋଲି ଆଶା ପ୍ରକାଶ କରିଛନ୍ତି ନବୀନ। ଏହା ସହିତ ପୁରୀ କୋଣାର୍କ ମଧ୍ୟରେ ରେଳ ପ୍ରକଳ୍ପର ମଞ୍ଜୁରୀ ପାଇଁ ଦାବି ରଖିଛନ୍ତି ନବୀନ।
अब बंगाल और ओडिशा में वंदे भारत की ये गति और प्रगति दस्तक देने जा रही है। इससे रेल यात्रा के अनुभव भी बदलेंगे और विकास के मायने भी बदलेंगे।
ପୁରୀକୁ ଆମେ ଏକ ଇଣ୍ଟରନ୍ୟାସନାଲ ହେରିଟେଜ ସାଇଟ୍ ଭାବେ ଡେଭଲପ କରୁଛୁ। ଏଥିପାଇଁ ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ଚାଲିଛି। 100% drink from tap project.
ଏହି ଲୋକାର୍ପଣ ଉତ୍ସବ ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରଥମେ ପୁରୀ ଏବଂ କଟକ ରେଳ ଷ୍ଟେସନ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ପକାଇଥିଲେ। ବିଛୁପାଲି ଝରଥବା ନୂଆ ଲାଇନ୍ର ଶୁଭାରମ୍ଭ, ସମ୍ବଲପୁର ଟିଟଲାଗଡ଼ ଡବଲ ଲାଇନ୍, ଅନୁଗୁଳ ସୁକିନ୍ଦାର ନୂଆ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗାଁ ତୃତୀୟ ଲାଇନ୍ର ବିଦ୍ୟୁତକରଣ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ବନ୍ଦେ ଭାରତ ଟ୍ରେନ୍ ପରେ ଆଗକୁ ହେବ ବନ୍ଦେ ମେଟ୍ରୋ। କଟକ, ଭୁବନେଶ୍ୱର ଓ ପୁରୀକୁ ଯୋଡ଼ିବ ବନ୍ଦେ ମେଟ୍ରୋ। ସେହିଭଳି ଓଡ଼ିଶାରେ ଖୁବ୍ ଶୀଘ୍ର ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି କି ପୁରୀରେ ଏୟାରପୋର୍ଟ ନେଇ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଉପକୂଳ ହାଇୱେ ଖୁବ୍ ଶୀଘ୍ର ସାକାର ହେବ। ସବୁଠାରୁ ବଡ଼ କଥା ହେଉଛି କ୍ୟାପିଟାଲ ରିଙ୍ଗ ରୋଡ ହେବ ଆଉ ସବୁ କାମ ଶୀଘ୍ର ହେବ।
ସେକେଣ୍ଡ ବନ୍ଦେ ଭାରତ ଚାଲୁ। ସେକେଣ୍ଡ ବନ୍ଦେ ଭାରତ ପୁରୀ, ଭୁବନେଶ୍ୱର, କଟକ କୁ କନେକ୍ଟ କରିବ ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ତାଲଚେର।
ବୁଲେଟ ଟ୍ରେନ୍ ଘଣ୍ଟାକୁ ସେଇଟା 160 କିଲୋମିଟର ଯାଉଥିଲା। ବନ୍ଦେ ଭାରତ ଆରମ୍ଭରୁ 160, 180 କିଲୋମିଟର ଯିବ। ଏଇଥିରେ ବି ଡବଲ ଇଞ୍ଜିନ୍ ଅଛି, ଆଗ ପଟେ ଯେମିତି ପଛ ପଟେ ସେମିତି।
ପୁରୀରୁ ଛାଡ଼ିଥିବା ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ରେଳମନ୍ତ୍ରୀ ବନ୍ଦେ ଭାରତ ଟ୍ରେନ୍ ସମ୍ପର୍କରେ ପଚାରି ବୁଝିବା ସହିତ ସେମାନଙ୍କ ଅନୁଭବ ଉପରେ ବୁଝିଥିଲେ। ବନ୍ଦେ ଭାରତ ଟ୍ରେନ୍ ରହିବାକୁ ଥିବା ଷ୍ଟେସନଗୁଡ଼ିକରେ ଏହାକୁ ସ୍ୱାଗତ କରାଯାଇଥିଲା। ବନ୍ଦେ ଭାରତ ଯାତ୍ରାର ପ୍ରଥମ ଅନୁଭୂତିକୁ ନେଇ ସମସ୍ତେ ବେଶ୍ ଖୁସି ଥିଲେ।
ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆମକୁ ବନ୍ଦେ ଭାରତ ଟ୍ରେନ୍ ଦେଇଛନ୍ତି, ଯେଉଁଟାକି ଜଗନ୍ନାଥ ଧାମରୁ କଲିକତା ହାୱଡ଼ା ଯିବ, 6 ଘଣ୍ଟା ଭିତରେ ପହଞ୍ଚିବେ, ଯାତ୍ରୀ ସଂଖ୍ୟା ବଢ଼ିବ।
ଏଇଟା ହେଉଛି ଭାରତୀୟ ଜ୍ଞାନକୌଶଳରେ ଏଇ ଟ୍ରେନଟା ବନା ହେଇଛି। ଏଇଟା ଆମେ ପୂର୍ବରୁ ବି ଟ୍ରେନରେ ଯାତ୍ରା କରିଛୁ, କିନ୍ତୁ ଏମିତି ଭଳିକା ଗୋଟେ ଟ୍ରେନରେ ଆମେ କେବେ ବି ଯାତ୍ରା କରିନୁ। ଏଇଟା ଆମର ପ୍ରଥମ ଚାନ୍ସ ଯୋଉଟାକି ଆମେ ଏମିତିଆ ଟ୍ରେନରେ ଯାତ୍ରା କରୁଛୁ।
ସପ୍ତାହକୁ 6 ଦିନ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ। ଦିନ 1:50ରେ ପୁରୀ ଷ୍ଟେସନ ଛାଡ଼ିବା ପରେ ସନ୍ଧ୍ୟା 8:30ରେ ହାୱଡ଼ାରେ ପହଞ୍ଚିବ। ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ ଟ୍ରେନ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛି 16ଟି କୋଚ୍। ଏହାର ଘଣ୍ଟା ପ୍ରତି ବେଗ ରହିଛି 180 କିଲୋମିଟର। ମେ 20ରୁ ସପ୍ତାହକୁ 6 ଦିନ ପୁରୀରୁ ହାୱଡା ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ଏଥିପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବୁକିଂ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଅକ୍ଷୟ କୁମାର ମିଶ୍ର ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।